ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Kaushalya Odia ବ୍ଲଗ୍କୁ। ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆମ ଗାଁରେ ତ ଯଜ୍ଞ ହେଉଛି, ଆଜି ରାତିରେ ଯିବାକୁ ବାହାରୁଛୁ। କ'ଣ ହେଉଛି ଚାଲନ୍ତୁ ଦେଖିବା। ଚାଲନ୍ତୁ, ମୁଁ ସକାଳୁ ଗାଧୋଇ ସାରିଲିଣି, ଗାଧୋଇ ଠାକୁର ପୂଜା ବି କରିସାରିଲିଣି। ଆସିକି 8ଟା ବାଜିଗଲାଣି। ଚାଲନ୍ତୁ ଯିବା, ଯାଇ ଖାଇଦେବା କ'ଣଟା, ଖାଇଦେଇକି ତାପରେ କ'ଣ ହେଉଛି ଦେଖିବା। ସକାଳୁ ଉଠିଲି, ଉଠିକି 6ଟା ବେଳେ ଉଠିଲି, 6ଟା 15 ଉଠିଲି। ଉଠିକି ବ୍ରସ୍ କରିକି ଗାଧେଇକି ବାପାଙ୍କ ପାଇଁ ଚାହା କରିକି ଘରେ ସମସ୍ତଙ୍କୁ ଦେଇକି ତାପରେ ଠାକୁର ପୂଜା କଲି। ଠାକୁର ପୂଜା କରିସାରିଲା ପରେ ଏବେ ଚାଲନ୍ତୁ, ମୁଁ କ'ଣ କରିବି ଖାଇବା ପାଇଁ ଦେଖିବେ ଆପଣମାନେ। ଚାଲନ୍ତୁ ଦେଖିବେ। ଆଉ ଲାଇକ୍, ଭିଡ଼ିଓ ଯଦି ଭଲ ଲାଗିଥିବ ପ୍ଲିଜ୍ ପୁରା ଫୁଲ୍ ଦେଖିବେ ଭିଡ଼ିଓକୁ, ଅଧା ବି ଦେଖିବେନି, ପୁରା ଫୁଲ୍ ଦେଖିବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ତ କରିବେ, ଲାଇକ୍ କରିବେ। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ। ମୁଁ ତ ଫାଷ୍ଟ ଟାଇମ୍ କରୁଛି, କି ଆଗରୁ କେବେ ବି ମୁଁ କରିନଥିଲି, ଏବେ ଫାଷ୍ଟ ଟାଇମ୍ ଟ୍ରାଏ କରୁଛି। ଯାହା ବି ଭୁଲ ଥିବ କ୍ଷମା କରିବେ। ଆଉ ଯେତିକି କରୁଛି ଭଲ ହେଉଛି କି ନାହିଁ କମେଣ୍ଟରେ କହିବେ। ଚାଲନ୍ତୁ, କ'ଣ କରିବା ସକାଳ ଖାଇବା ପାଇଁ, ତାପରେ ଦେଖିବା।
ମୁଁ ଆଳୁ ଆଉ କଦଳୀ କାଟି ଦେଇଛି, ଏଠି ପିଆଜ କାଟି ଦେଇଛି, ଭାଜିବା ଆଉ ଭଜା କରିବା ଆଉ ରୁଟି ହେବ। ମୋତେ ତ ଥଣ୍ଡା ବୋଲି ମୁଁ ରୁଟି ଖାଉଛି, ସେମାନେ ଭାତ ଖାଇବେ। ଚାଲନ୍ତୁ।
ମୋର କଙ୍କଡ଼ା ଛେଚା ରେଡ଼ି, ଛେଚି ଆଣିଛି ଶିଳରେ। ତା ସ୍ୱାଦ ଅନୁସାରେ ଲୁଣ ପକାଇଦେବା। କଙ୍କଡ଼ାକୁ ଭଲସେ ପୋଡ଼ିଦେବେ। ପୋଡ଼ି ଦେଇକି ଲଙ୍କା, ରସୁଣ, ପିଆଜ ପକାଇ ଦେଇକି ଛେଚିଦେବେ। ଶୁଖିଲା ଲଙ୍କା ପକାଇବେ। ଛେଚି ଦେଇ ତାପରେ ରାଇ ତେଲ ପକାଇବେ, ରୁଚି ତେଲ ନୁହଁ, ରାଇ ତେଲ ପକାଇବେ। ରାଇ ତେଲ ପକେଇଲେ ଟେଷ୍ଟ ଭଲ ଆସିବ, ରୁଚି ତେଲରେ ଭଲ ଆସିବନି। ତାପରେ ଆକୁ ଆମେ ଗୋଳେଇଦେବା। ହେଲା କଙ୍କଡ଼ା ଛେଚା, ଦେଖନ୍ତୁ କେମିତି ଦେଖାଯାଉଛି, ଦେଖନ୍ତୁ। ଚାଲନ୍ତୁ ଖାଇବା। ମୋର ଅଛି ଭାତ ନେଇ ଆସିଛି ଆଉ କଦଳୀ ଆଳୁ ଭଜା, କଙ୍କଡ଼ା ଛେଚା, ରସୁଣ ଥଣ୍ଡା ଥିଲା ବୋଲିକି ରସୁଣ ଖାଇଲି, ରୁଟି ଖାଇବାକୁ ଇଚ୍ଛା ହେଲାନି, ସେଥିପାଇଁ ନେଇ ଆସିଲି। ଦେଖନ୍ତୁ ଖାଉଛି। ଚାଲନ୍ତୁ ଖାଇଦେଇକି କଥା ହେବା। ମୋର ଖାଇବା ସରିଯାଇଛି। ଦ୍ୱିପହର ପାଇଁ ରୋଷେଇ ଆସିକି 9ଟା 15 ହେଲାଣି। ଦେଖନ୍ତୁ, ଆଳୁ କାଟି ନେଇଛି ଅଣ୍ଡା ତଡ଼କା ପାଇଁ, ଟମାଟୋ ପିଆଜ କାଟି ନେଇଯାଇଛି। ଏଠି ଅଦା, ଜିରା, ରସୁଣ, ଲଙ୍କା ଦିଆହେବ, ଆଉ କିଛି ବି ନାହିଁ, ଏତିକି ମସଲା ହେବ। ଚାଲନ୍ତୁ ମସଲା କରିକି ମୁଁ କରୁଛି। ଅଣ୍ଡା ତଡ଼କା କରିବା ପାଇଁ ମୁଁ ଅଣ୍ଡା ଫଟେଇ ନେଇଯାଇଛି। ସେଥିରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଦେଇକି ତାପରେ ଏମିତି ଭାଙ୍ଗିଦେବେ, ଏମିତି ପୁରା କରି ଭାଙ୍ଗି ନେବୁ। ଭାଙ୍ଗିକି ଭଲସେ ପୁରା ଭାଜିଦେବୁ। ଅଣ୍ଡା କାଢ଼ି ନେଇଯାଇଛି, ଦେଖନ୍ତୁ। ଏଥିରେ ତେଲ ପକାଇ ଦେଇଛି କଡ଼ାରେ। ଏବେ ଆଳୁ ଧୋଇକି ପକାଇଦେବା। ଆଳୁ କଷିଦେବା ଟିକେ। ଆମର ପ୍ରସ୍ତୁତ ହେଇଗଲା ତରକାରୀ, ଅଣ୍ଡା ତଡ଼କା। ଦେଖନ୍ତୁ, ମୁଁ ଖାଉଛି ଡାଲମା, ଆଳୁ ବାଇଗଣ ଚୋଖା, ଅଣ୍ଡା ତଡ଼କା, ଏଠି ରୁଟି। ଆଜି ଦ୍ୱିପହରେ ରୁଟି ଖାଇବା ଇଚ୍ଛା ତ ରୁଟି ବି ଥିଲା, ଖାଇଲି ଆଉ ରୁଟି। ଚାଲନ୍ତୁ, ମୁଁ ଖାଇସାରି କଥା ହେଉଛି ଆପଣଙ୍କ ସହିତ। ହେ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ, ଯିବୁ ଯେଉଁ ଗାଁ ପାଖ ଯଜ୍ଞ ହେଉଛି ମୁଁ କହୁଥିଲି, ତ ସେଇଠିକି ଯିବୁ। ଚାଲନ୍ତୁ, ଏବେ ସଜବାଜ ହେଉଛନ୍ତି। କି ସଜ! ଦେଖନ୍ତୁ, ମୋର ମେକଅପ୍ ଲୁକ୍ଟା କେମିତି ଦେଖାଯାଉଛି କୁହନ୍ତୁ। ଚାଲନ୍ତୁ, ମୁଁ ଓନିଟା ପକାଇ ଦେଇକି ତାପରେ ଯିବା। ଦେଖନ୍ତୁ, ଦେଖନ୍ତୁ ମୋ ଡ୍ରେସ୍। ଦେଖନ୍ତୁ, ଫାଇନାଲ୍ ମୁଁ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ମେକଅପ୍ ଲୁକ୍ଟା କେମିତି ଲାଗୁଛି କୁହନ୍ତୁ ପ୍ଲିଜ୍। ଚାଲନ୍ତୁ ଯିବା। ଭାଉଜ ହେରିକା ବାହାରୁଛନ୍ତି, ବୋଉ ବି ବାହାରୁଛି, ସମସ୍ତେ ରେଡ଼ି ହେଉଛନ୍ତି। ଚାଲନ୍ତୁ, ମୁଁ ଯାଇକି ଯେବେ ଯେବେ ବାହାରିକି ଯିବୁ ମୁଁ ଦେଖୁଛି, ଆଉ ଯଜ୍ଞ ବି ମୁଁ ଦେଖେଇବି। ଚାଲନ୍ତୁ ଯିବା।
ଏଇନେ ଯାଉଛୁ ଠାକୁରଙ୍କ ପାଖକୁ। ଦେଖନ୍ତୁ। ମାନେ ଗୋଟେ ଡିଜାଇନ, ଡିଜାଇନ ଅଲଗା, କିନ୍ତୁ ଗୋଟେ ମାନେ ସେଇ ସେମ୍ ଶାଢ଼ୀ, କିନ୍ତୁ ଡିଜାଇନ ସବୁ ଅଲଗା ଅଛି। ଦି ଜଣ ସେମ୍ ସେମ୍। ହଁ, ତମର ସେ ଫୁଲ ଅଛି। କଣ ଠାକୁର ଦେଇଯିବ? ହଁ, ଏଇଠୁ। ହଁ।
ସିଏ ସେଠୁ ରାଗି ଯାଉଛି ହେଲା।
ଇଏ ଯିବେ ବୋଧେ ଆଉ।
ଦେଖନ୍ତୁ କେମିତି ଆମ ଯଜ୍ଞ ହୁଏ ଏମିତି।
ନାଲି କାହିଁ?
ତା ଭିତରେ।
ଆଜ୍ଞା ରହିଛନ୍ତି ପଛ।
ନାଲି ଭିତରେ ପଇଛି।
ଏତକ ଅଛନ୍ତି। ହଉ ତମେ ପଳା, ଇଏ ଗଲେ। ତାକୁ ତମେ ପଳା, ଇଏ ଗଲେ ବା।
ଇନଷ୍ଟା କଣ କହୁଛି ସାଙ୍ଗ, ପ୍ୟାକ୍ ବଢେଇ ଦେ।
ଯେ କେହି ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଫୁଲ୍ ଦେଖନ୍ତୁ। ଯଦି ପସନ୍ଦ ଆସିଲା ତ ଲାଇକ୍ କରନ୍ତୁ। ହାଏ ଫ୍ରେଣ୍ଡସ୍, ଆମେ ଯଜ୍ଞ ବୁଲିକି ଆସିସାରିଲୁଣୁ। କେମିତି ଲାଗିଲା ଭିଡ଼ିଓଟି ଆପଣମାନେ ତ ଦେଖିଲେ। ପ୍ଲିଜ୍ ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ, କ'ଣ ପାଇଁ ନା ମୋ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଚାଲନ୍ତୁ, ଆଜି ତ ବହୁତ ବାଧିଲାଣି ବି, ତ ଟାୟାର୍ଡ଼ ଲାଗିଲା ପୁରା, ଶୋଇବି। କାଲି ସକାଳୁ ଉଠିକି ଆପଣମାନଙ୍କ ସହିତ କଥା ହେଉଛି। କେମିତି ଲାଗିଲା ଭିଡ଼ିଓ ପ୍ଲିଜ୍ କମେଣ୍ଟ କହିବେ। ଏବେ ଯିବି, ଯାଉଛି। Good night, bye.